ଗଣତନ୍ତ୍ରର ପରିଭାଷା ବଦଳାଇ ଦେଲେ ମହାନଗର ନିଗମର ନିର୍ବାଚିତ ବିଜେଡି କର୍ପୋରେଟରମାନେ। ବିଜୁ ଜନତା ଦଳର ସମସ୍ତ ନବନିର୍ବାଚିତ କର୍ପୋରେଟରମାନେ ଛତ୍ରପୁରଠାରେ ଜିଲ୍ଲା ପ୍ରଶାସକଙ୍କୁ ଭେଟି ଫୁଲତୋଡ଼ା ଦେବା ପ୍ରସଙ୍ଗ ଅତ୍ୟନ୍ତ ରୋଚକ ଆଉ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛି। କାହିଁକି ସାମିଲ ନଥିଲେ ଏଥିରେ କୌଣସି ବିଜେପି ପ୍ରତିନିଧି? କାହିଁକି ସାମିଲ ନଥିଲେ ଏଥିରେ କୌଣସି କଂଗ୍ରେସ ପ୍ରତିନିଧି? କାହିଁକି ସାମିଲ ନଥିଲେ ଏଥିରେ କୌଣସି ସ୍ୱାଧୀନ ପ୍ରତିନିଧି? ଲକ୍ଷ ଲକ୍ଷ ଭୋଟରଙ୍କୁ ଅପମାନ। ସାଧାରଣ ଜନତା ଭୋଟ ଦେଲେ ଆଉ କିଛି ସ୍ଥାନରେ ଭୋଟ ବୁଥକୁ ଜବରଦଖଲ କରି ନିର୍ବାଚନ ଜିତିଲେ। ସେ ଯାହା ହେଉନା କାହିଁକି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳ ଫୁଲତୋଡ଼ା ଓ ଫୁଲହାର ଦେଇ ସ୍ୱାଗତ କରିବା ବଦଳରେ ନିର୍ବାଚିତ ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନକୁ ଫୁଲତୋଡ଼ା ଦେଇ ଭବ୍ୟ ସମ୍ବର୍ଦ୍ଧନା କରିବା ସୁସ୍ଥ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଲଜ୍ଜାଜନକ। ବିଧାୟକଙ୍କର ଏ ପକ୍ଷପାତିତା କାହିଁକି? କାହିଁକି ନେଲେନି ଅନ୍ୟ ପ୍ରତିନିଧିଙ୍କୁ? ଜିଲ୍ଲା ପ୍ରଶାସନଙ୍କ ନୀତି ଶିକ୍ଷା କଣ କେବଳ କିଛି ସ୍ୱତନ୍ତ୍ର ଦଳୀୟ ପ୍ରତିନିଧିଙ୍କ ପାଇଁ? ଏହା ବିଧାୟକଙ୍କର ବ୍ରହ୍ମପୁର ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଅନ୍ୟ ଦଳୀୟ ପ୍ରତିନିଧିଙ୍କ ପ୍ରତି ବୈମାତୃକ ଭାବକୁ ପରିପ୍ରକାଶ କରୁନି ତ? ପ୍ରଶାସନ ସାଧାରଣ ଜନତାଙ୍କୁ ଯଦି ଦହଗଞ୍ଜ କରେ, ଅନ୍ୟାୟ ଅନୀତିରେ ଯୋଜନା ବ୍ୟବସ୍ଥା ନ ପହଞ୍ଚାଏ, ତେବେ ଏହି ପ୍ରତିନିଧିମାନେ ସାଧାରଣ ଜନତାଙ୍କ ପାଇଁ ସ୍ୱର ଉତ୍ତୋଳନ କିପରି କରିପାରିବେ? ହଁ, ଏହି ଦୃଶ୍ୟ କିନ୍ତୁ ଗୋଟିଏ କଥା ବୟାନ କରୁଛି, ସାଧାରଣ ଜନତା ବା ଭୋଟର ଆଉ ଜନତା ଜନାର୍ଦ୍ଦନ ନୁହନ୍ତି, ବରଂ ଜିଲ୍ଲା ପ୍ରଶାସନ ସର୍ବେସର୍ବା ଏବଂ ପ୍ରଶାସନ ହିଁ ଏହି ପ୍ରତିନିଧିମାନଙ୍କୁ ଜିତାଇ ଆଣିଛି। ଏପରି ବ୍ୟବସ୍ଥା ଅତ୍ୟନ୍ତ ଦୁର୍ଭାଗ୍ୟ, ନିନ୍ଦନୀୟ ଆଉ ଲଜ୍ଜାଜନକ। Bureau report, Swastik news.